Hello friends, welcome to Odia Fitness. ତେବେ ଥଣ୍ଡା କାଶ ସମସ୍ୟାରୁ କେମିତି ପାଇବେ ମୁକ୍ତି? ତେବେ ଆଜିର ଏହି ହୋମ ରେମେଡି ବା ଘରୋଇ ଉପଚାରରେ ମୁଁ ଆପଣମାନଙ୍କୁ କହିବି ଥଣ୍ଡା ଜ୍ୱର ପାଇଁ ରାମବାଣ ଉପଚାର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଶୀତ ଦିନେ ମୁଖ୍ୟତଃ ଥଣ୍ଡା ସମସ୍ୟା ବେଶୀ ଦେଖାଦେଇଥାଏ। ଥଣ୍ଡା, କାଶ ଏହି ସବୁ ସମସ୍ୟା ଦେଇ ଲୋକମାନେ ଗତି କରନ୍ତି ଆଉ ଏଥିପାଇଁ ବହୁତ ହି କଷ୍ଟ ସହିଥାନ୍ତି। ତେବେ ସେଥିପାଇଁ ଆପଣଙ୍କୁ ଏହି ଘରୋଇ ଉପଚାରଟି ବହୁତ ହି ଭଲ ଲାଭ ଦେବ। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଏଠାରେ କହି ରଖୁଛି। ପ୍ରଥମରେ ଆପଣଙ୍କୁ ଦରକାର ଖଣ୍ଡ ହଳଦୀ। ଖଣ୍ଡ ହଳଦୀ ଆପଣଙ୍କ ଥଣ୍ଡା ସମସ୍ୟାକୁ ଦୂର କରିବ। ତାପରେ ଆପଣଙ୍କୁ ଦରକାର ଅଦା, ତେଜପତ୍ର, ଡାଲଚିନି, ମହୁ, ଲବଙ୍ଗ ଆଉ ଗୋଲମରିଚ। ଏହି ସବୁ ଜିନିଷର ରହିଛି ଏଠାରେ ଆବଶ୍ୟକତା। ପ୍ରଥମେ ଆପଣ କିଛି ଗୋଟେ ପାତ୍ରରେ କିଛି ପାଣି ନିଅନ୍ତୁ। ତେବେ ଏଠାରେ ମୁଁ ଏଇ ଗୋଟେ କପ୍ ପାଣି ନେଇ ନେଇଛି। ତାପରେ ଆମେ ଏହି ସବୁ ସାମଗ୍ରୀକୁ ଆଡ୍ କରିବା, ଯେମିତିକି ଆପଣଙ୍କର ଅଦା। ପ୍ରଥମେ ଆମେ ଅଦା ଏଥିରେ ଆଡ୍ କରିବା। ଅଦାକୁ ମୁଁ ଏଠାରେ ଛେଚି ନେଇଛି। ଏହି ଛେଚା ହେଇଥିବା ଅଦା ଏଥିରେ ପ୍ରଥମେ ପକେଇବା। ତାପରେ ଆମେ ଏଇ ଖଣ୍ଡ ହଳଦୀରୁ ଦୁଇ ଖଣ୍ଡ ଏଥିରେ ପକେଇ ନେବା। ଏହିଭଳି ଖଣ୍ଡ ଆପଣ ପକେଇ ନିଅନ୍ତୁ। ତାପରେ ଆପଣ ଏଥିରେ କିଛି ଗୋଲମରିଚ ଆଡ୍ କରନ୍ତୁ। 10ରୁ 12ଟି ଗୋଲମରିଚ ଆପଣ ଆଡ୍ କରିବେ। ତାପରେ ଆପଣ ଏଥିରେ କିଛି ଲବଙ୍ଗ, 5ରୁ 6ଟି ଲବଙ୍ଗ ଆପଣ ଏଥିରେ ନେଇ ନେବେ। ତାପରେ ଆମେ ଏଥିରେ ଗୋଟେ ତେଜପତ୍ର ନେବା। ତାପରେ ଆମର ଏଠାରେ ଡାଲଚିନି ନେଇ ନେବା। ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଫୁଟେଇବାକୁ ଦେବା। ତେବେ ଆପଣ ଏହି ଉପଚାରଟିକୁ ରାତିରେ ଶୋଇଲା ବେଳେ ଆପଣ ଏହି ଉପଚାରଟିକୁ କରିକି ରଖିନେବେ ଏବଂ ସକାଳୁ ସକାଳୁ ଏହାକୁ ଉଷୁମ କରିକି ସକାଳୁ ସକାଳୁ ଏହାକୁ ପିଇବେ। ଦେଖିବେ, ଏହାକୁ ପିଇବା ପରେ ଆପଣଙ୍କ ଥଣ୍ଡା ସମସ୍ୟାରୁ ଆପଣଙ୍କୁ ବହୁତ ହି ଆରାମ ମିଳିବ। ଆଉ ଆପଣଙ୍କର ଯଦି କାଶ ବା ଆପଣଙ୍କ ନାକ ମଧ୍ୟ ବନ୍ଦ ହେଉଛି, ସେହି ସମସ୍ୟା ମଧ୍ୟ ରହିବ ନାହିଁ। ଆଉ ଏଇଟା ବହୁତ ହି ଇଫେକ୍ଟିଭ, ଆପଣ ଗୋଟେ ଥର ଟ୍ରାଏ କଲେ ହିଁ ଜାଣିପାରିବେ। ତେବେ ଅଦା ଆପଣଙ୍କର ତଣ୍ଟିରେ ଯାହା ବି ଆପଣଙ୍କର ଦରଜ ହେଇଥାଏ ବା ତଣ୍ଟିରେ କଥା କହିଲା ବେଳକୁ କାଟିଥାଏ, ତଣ୍ଟି ଦରଜ ହେଇଥାଏ, ଏହି ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଅଦା। ତାପରେ ଗୋଲମରିଚ ଏବଂ ଲବଙ୍ଗ ମଧ୍ୟ ଆପଣଙ୍କ ଥଣ୍ଡା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତାପରେ ଆପଣଙ୍କର ଏଠାରେ ନେଇଛି ଯୋଉ ଖଣ୍ଡ ହଳଦୀ। ଖଣ୍ଡ ହଳଦୀ ଆପଣଙ୍କର ଯାହା ବି ଥଣ୍ଡା ହେଲେ ମୁଖ୍ୟତଃ ଆମର ଇନଫେକ୍ସନ ହେଇଥାଏ, ସେଇ ଇନଫେକ୍ସନକୁ ଦୂର କରିବ ହଳଦୀ। କାରଣ ହଳଦୀରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ ରହିଥାଏ, ଯାହାକି ଆପଣଙ୍କର ଥଣ୍ଡା କାଶରୁ ଆପଣଙ୍କୁ ମୁକ୍ତି ଦେବ ଆଉ ତଣ୍ଟିରେ ଯାହା ଇନଫେକ୍ସନ ହେଇଥିବ ତାକୁ ମଧ୍ୟ ଭଲ କରିବ। ତାପରେ ମହୁ। ମହୁ ମଧ୍ୟ ଆପଣଙ୍କ ଥଣ୍ଡାକୁ କମ କରିବ। ଏହି ଉପଚାରଟି ବନି ସାରିବା ପରେ ଆମେ ଏଥିରେ ମହୁ ଆଡ୍ କରିବା ଏବଂ ତାହାକୁ ଆପଣ ଗୋଳେଇକି ବା ଫେଣ୍ଟିକି ଏହାକୁ ପିଇବେ। ତେବେ ଦେଖିପାରୁଥିବେ, ପାଣିଟି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ କିଛି ଲୁଣ ଆଡ୍ କରିବା। ତେବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏଠାରେ ଏତିକି କ୍ୱାଣ୍ଟିଟିର ଲୁଣ ନେଇ ନେଇଛି। ଏହାକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। କମ୍ ସେ କମ୍ ଆପଣ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟାନ୍ତୁ, ଯେମିତିକି ଏଇଟା ଗୋଟେ କାଢ଼ା ପ୍ରସ୍ତୁତ ହେଇଯିବ ଆଉ ଏଇ କାଢ଼ାର କଲର୍ ମଧ୍ୟ ରେଡ୍ ହେଇ ଆସିବ। ସେଇ ପର୍ଯ୍ୟନ୍ତ ଆପଣ ଏହାକୁ ଭଲ ଭାବରେ ଫୁଟାନ୍ତୁ। ଆଉ ଗୋଟେ ଥର ଆପଣ ଏହାକୁ ଟ୍ରାଏ କଲେ ଜାଣିପାରିବେ ଏଇଟା କେତେ ଇଫେକ୍ଟିଭ। ଥଣ୍ଡା ପାଇଁ ଏଇଟା ରାମବାଣ ଉପଚାର। ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର କାଢ଼ାଟି କିଭଳି ଭାବରେ ଫୁଟୁଛି। ଆଉ ଏଠାରେ ଆମର 10 ମିନିଟ୍ ହେଇଗଲାଣି ଏ କାଢ଼ାଟି ଫୁଟୁଛି। ଆର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ଯେମିତିକି ଆପଣ ଦେଖିପାରୁଥିବେ, ଗ୍ରୀନ୍ ଟି ଭଳି ଏହାର କଲର୍ ହେଇଯାଇଛି। ତେବେ ବର୍ତ୍ତମାନ ମୁଁ ଏହାକୁ ଇଣ୍ଡକ୍ସନକୁ ଅଫ୍ କରି ନେଉଛି। ତେବେ ଆମର କାଢ଼ା ପ୍ରସ୍ତୁତ ହେଇଯାଇଛି। ଆମେ ଏଥିରେ କିଛି ମହୁ ମିଶେଇବା। ଆଉ ମହୁଟା ଆପଣମାନେ ସବୁବେଳେ ଉଷୁମ ଉଷୁମ ଥିବା ଅବସ୍ଥାରେ ମିଶେଇବେ, ଫୁଟୁଥିବା ଅବସ୍ଥାରେ ମିଶେଇବେନି। ଆଉ ଏହାକୁ ଆପଣ ରାତିରେ ରାତିରେ ଏହାକୁ ବନେଇକି ରଖିବେ। ଓଭରନାଇଟ୍ ଏହାକୁ ଏଇଭଳି ଭାବରେ ତେଜପତ୍ର ସବୁ ପଡ଼ିଥିବ, ଓଭରନାଇଟ୍ ଏହାକୁ ଏମିତି ରଖିବାକୁ ଦିଅନ୍ତୁ। ସକାଳୁ ସକାଳୁ ଆପଣ ଯେତେବେଳେ ବ୍ରଶ କରିସାରୁଛନ୍ତି, ତାପରେ ଆପଣ ଏହି କାଢ଼ାଟିକୁ ଟିକେ ଉଷୁମ କରି ନିଅନ୍ତୁ। ନଖ ଉଷୁମ କରିକି ଆପଣ ଏହାକୁ କୌଣସି ଗୋଟେ ପାତ୍ରକୁ ଛାଣି ନିଅନ୍ତୁ। ଛାଣି ସାରିବା ପରେ ଆପଣ ଉଷୁମ ଉଷୁମ ଥିବା ଅବସ୍ଥାରେ ଏଥିରେ ମହୁକୁ ଆଡ୍ କରନ୍ତୁ। ତେବେ ମହୁ ମଧ୍ୟ ଆମେ ଏଥିରେ ଆଡ୍ କରିନେବା। ତେବେ ଗୋଟେ ସ୍ପୁନ୍ ଭଳିଆ ଆପଣ ମହୁ ଏଥିରେ ଆଡ୍ କରିନିଅନ୍ତୁ। ତେବେ ଆମର କାଢ଼ାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ପିଇ ପାରିବେ। ଆଉ ଏହାକୁ ଆପଣ ଦେଖିବେ, ପିଇ ସାରିଲା ପରେ ଆପଣଙ୍କ ଥଣ୍ଡାରୁ ଆପଣଙ୍କୁ କେତେ ଆରାମ ମିଳିଛି। ତଣ୍ଟି ଦରଜ, କାଶ, ଏହି ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ ଏହି ଗୋଟିଏ କାଢ଼ା।
ତେବେ ନିହାତି ଭାବରେ ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଲାଭ ଦେଇଛି ବା ଏଇଟା କେତେ ଇଫେକ୍ଟିଭ। ନିହାତି ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଇଟା ହେଉଛି ଘରୋଇ ଉପଚାର ବା ହୋମ୍ ରେମେଡି। ଏଥିରେ କୌଣସି ସାଇଡ୍ ଇଫେକ୍ଟସ୍ କିଛି ନଥାଏ। ଏଇଟା ଘରର ଜିନିଷ ହିଁ ଆମେ ପ୍ରସ୍ତୁତ କରିଥାଉ। ମେଡିସିନଠୁ ଏଇଟା ଫାର୍ ବେଟର କାମ କରେ ବା ବହୁତ ହି ଜଲ୍ଦି ଆପଣ ଥଣ୍ଡାରୁ ରିଲିଫ ପାଇପାରିବେ ବା ମୁକ୍ତି ପାଇପାରିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ଏହା କେତେ ଭଲ ଲାଭ ଦେଇଛି। ଆଗକୁ ଏମିତି ହୋମ୍ ରେମେଡି, ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଆ ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ମୁଁ ରହିଲି, stay fit and stay tuned for my next video. Bye bye.